ସ୍ୱାମୀନାଥନ। କେରଳର ପାଲଘାଟ ଜିଲ୍ଲା ଅନ୍ତର୍ଗତ ଅନ୍ନାକରାରେ ଆମୁ ସ୍ୱାମୀନାଥନଙ୍କ ଜନ୍ମ। ସେ 1946 ମସିହାରେ ସମ୍ବିଧାନ ସଭାରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ସେ 1917 ମସିହାରେ ଆନି ବେସାନ୍ତ, ମାର୍ଗାରେଟ କଜିନ୍ସ, ମାଳତୀ ପାଟୱର୍ଦ୍ଧନ, ଦାଦାଭାଇ ଏବଂ ଅମ୍ବୁଜାମାଲଙ୍କ ସହ ମାଡ୍ରାସରେ ମହିଳା ଭାରତୀୟ ସଂଗଠନ ଗଠନ କରିଥିଲେ। 1952ରେ ଲୋକସଭା, 1954ରେ ରାଜ୍ୟସଭାକୁ ନିର୍ବାଚିତ ହେବା ସହ ସେନ୍ସର ବୋର୍ଡ ଓ ଭାରତ ସ୍କାଉଟ୍ସର ଅଧ୍ୟକ୍ଷ ଥିଲେ। ଦକ୍ଷିଣାୟନୀ ବେଲାୟୁଧନ। କୋଚିନ୍ର ବୋଲଘାଟି ଦ୍ୱୀପରେ ଦଳିତ ବର୍ଗର ନେତ୍ରୀ ଦକ୍ଷିଣାୟନୀ ବେଲାୟୁଧନଙ୍କ ଜନ୍ମ। 1945ରେ ସେ କୋଚିନ୍ ବିଧାନ ପରିଷଦକୁ ମନୋନୀତ ହୋଇଥିଲେ। ସେ ପ୍ରଥମ ତଥା ଏକମାତ୍ର ଦଳିତ ମହିଳା, ଯିଏକି 1946 ମସିହାରେ ସମ୍ବିଧାନ ସଭାକୁ ନିର୍ବାଚିତ ହୋଇଥିଲେ। ବେଗମ ଐଜାଜ ରସୁଲ। ସମ୍ବିଧାନ ସଭାର ଏକମାତ୍ର ମୁସଲମାନ ମହିଳା ସଦସ୍ୟ ଥିଲେ ବେଗମ ଐଜାଜ ରସୁଲ। ଭାରତ ସରକାର ଅଧିନିୟମ 1935 ପ୍ରଣୟନ ହେବା ପରେ ବେଗମ ଏବଂ ତାଙ୍କ ସ୍ୱାମୀ ମୁସଲିମ ଲିଗ୍ରେ ଯୋଗଦେଇ ନିର୍ବାଚନ ରାଜନୀତିରେ ପ୍ରବେଶ କରିଥିଲେ। ଦୁର୍ଗାବାଇ ଦେଶମୁଖ। ମାତ୍ର 12 ବର୍ଷ ବୟସରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଦୁର୍ଗାବାଇ ଦେଶମୁଖ। 1930 ଲବଣ ସତ୍ୟାଗ୍ରହରେ ମଧ୍ୟ ସେ ସାମିଲ ଥିଲେ। ଶିକ୍ଷା ଓ ସାମାଜିକ କଲ୍ୟାଣ ଲାଗି 1936ରେ ସେ ମାଡ୍ରାସଠାରେ ଆନ୍ଧ୍ର ମହିଳା ସଭା ସ୍ଥାପନ କରିଥିଲେ। ହଂସା ଜୀବରାଜ ମେହେତା। 1897ରେ ବରୋଦାରେ ଜନ୍ମିତ ହଂସା ଜୀବରାଜ ମେହେତା ଇଂଲଣ୍ଡରୁ ସୋସିଓଲୋଜି ଓ ସାମ୍ବାଦିକତାର ଅଧ୍ୟୟନ କରିଥିଲେ। ସେ ଏକାଧାରରେ ଜଣେ ସାମାଜିକ କର୍ମୀ, ଶିକ୍ଷକ ଓ ଲେଖିକା ଥିଲେ। ଶିଶୁଙ୍କ ପାଇଁ ଇଂଲିଶ ଓ ଗୁଜୁରାଟୀ ଭାଷାରେ ସେ ଅନେକ ପୁସ୍ତକ ରଚନା କରିଛନ୍ତି। 1945ରେ ଅଖିଳ ଭାରତୀୟ ମହିଳା ସମ୍ମିଳନୀର ଅଧ୍ୟକ୍ଷ ନିଯୁକ୍ତ ହେବା ସହ ଅଖିଳ ଭାରତୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଭାରତୀୟ ଅନ୍ତର ବିଶ୍ୱବିଦ୍ୟାଳୟ ବୋର୍ଡର ନେତୃତ୍ୱ ନେଇଥିଲେ। କମଳା ଚୌଧୁରୀ। 1908ରେ ଲକ୍ଷ୍ନୌର ଏକ ପ୍ରତିଷ୍ଠିତ ପରିବାରରେ ଜନ୍ମିତ କମଳା ଚୌଧୁରୀ ପାଠ ପଢ଼ିବା ପାଇଁ କଡ଼ା ସଂଘର୍ଷ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ସାମିଲ ଥିଲେ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଉପାଧ୍ୟକ୍ଷା ଥିଲେ। ଆଧୁନିକ ଭାରତର ଗଠନ ଓ ମହିଳାଙ୍କ ଅନ୍ତର୍ମନ ଉପରେ ଅନେକ ଲେଖାଲେଖି କରି ସେ ସାହିତ୍ୟରେ ସୁନାମ ଅର୍ଜନ କରିଥିଲେ। ଲୀଲା ରୟ। 1900ରେ ଆସାମର ଗୋଲପାଡ଼ାରେ ଜନ୍ମିତ ଲୀଲା ରାୟ ମହିଳାଙ୍କ ଅଧିକାର ପାଇଁ ସ୍ୱତନ୍ତ୍ର ସ୍ୱର ଉଠାଇଥିଲେ। 1923ରେ ଦିନାଳି ସଂଘ ସ୍କୁଲ ସ୍ଥାପନ କରି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ। 1938ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ଉପସମିତିରେ ଯୋଡ଼ି ହୋଇଥିଲେ। ମାଳତୀ ଚୌଧୁରୀ। 1904ରେ ପୂର୍ବବଙ୍ଗରେ ମାଳତୀ ଚୌଧୁରୀଙ୍କ ଜନ୍ମ। ମହିଳା ଶିକ୍ଷା ଓ ପଛୁଆ ବର୍ଗର ଅଧିକାର ପାଇଁ ସ୍ୱର ଉଠାଇବା ସହ ଲବଣ ସତ୍ୟାଗ୍ରହରେ ଅଗ୍ରଣୀ ଯୋଗଦାନ ଦେଇଥିଲେ। 1927ରେ ନବକୃଷ୍ଣ ଚୌଧୁରୀଙ୍କୁ ବିବାହ କରିଥିଲେ ମାଳତୀ। ପୂର୍ଣ୍ଣିମା ବାନାର୍ଜୀ। ସମାଜବାଦୀ ବିଚାରଧାରାରେ ପ୍ରେରିତ ପୂର୍ଣ୍ଣିମା ବାନାର୍ଜୀ ଚାଷୀ, ଶ୍ରମିକ ଏବଂ ଗ୍ରାମାଞ୍ଚଳ ସହିତ ଜଡ଼ିତ ମୁଦ୍ଦା ଉଠାଇବା ପାଇଁ ବେଶ୍ ଜଣାଶୁଣା। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ରାଜକୁମାରୀ ଅମୃତ କୌର। କପୁରଥଲାର ମହାରାଜା ହରମାନ ସିଂଙ୍କ ଝିଅ। 1889ରେ ଲକ୍ଷ୍ନୌରେ ତାଙ୍କର ଜନ୍ମ। ଇଂଲଣ୍ଡରେ ଉଚ୍ଚଶିକ୍ଷା ଲାଭ କରିଥିବା ଅମୃତ କୌର ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। 10 ବର୍ଷ ପର୍ଯ୍ୟନ୍ତ ସେ ଏହି ପଦବୀରେ ଥିଲେ। ରେଣୁକା ରେ। ଆଇସିଏସ୍ ଅଧିକାରୀ ସତୀଶ ଚନ୍ଦ୍ର ମୁଖାର୍ଜୀଙ୍କ ଝିଅ। ମାତ୍ର 16 ବର୍ଷ ବୟସରେ ଗାନ୍ଧୀଙ୍କ ଆହ୍ୱାନରେ ବିଦେଶୀ ଶିକ୍ଷା ତ୍ୟାଗ କରିଦେଇଥିଲେ। ପରେ ପିତାମାତାଙ୍କ ଆଗ୍ରହ, ଗାନ୍ଧୀଙ୍କ ପରାମର୍ଶରେ ସେ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ବିଏ ପାସ୍ କରିଥିଲେ। 1943ରୁ 1946 ଯାଏଁ କେନ୍ଦ୍ରୀୟ ବିଧାନସଭା, ସମ୍ବିଧାନ ସଭା ଏବଂ ଅନ୍ତିମ ସଂସଦର ସଦସ୍ୟା ଥିଲେ। ସରୋଜିନୀ ନାଇଡୁ। 1879ରେ ହାଇଦ୍ରାବାଦରେ ବାଗ୍ମୀ କବି ଓ ନାରୀ ନେତ୍ରୀ ସରୋଜିନୀ ନାଇଡୁଙ୍କ ଜନ୍ମ। ସେ କିଙ୍ଗସ୍ କଲେଜ ଲଣ୍ଡନ ଓ କିର୍ଟନ କଲେଜ କେମ୍ବ୍ରିଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅସହଯୋଗ ଆନ୍ଦୋଳନ ସହ ବିଭିନ୍ନ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। 1925ରେ ସେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। ସେ ଦେଶର ପ୍ରଥମ ମହିଳା ରାଜ୍ୟପାଳ। ବିଜୟଲକ୍ଷ୍ମୀ ପଣ୍ଡିତ। 1900ରେ ଆହ୍ଲାବାଦରେ ଜନ୍ମିତ ବିଜୟଲକ୍ଷ୍ମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭଉଣୀ, ଦେଶର ପ୍ରଥମ ମହିଳା କ୍ୟାବିନେଟ୍ ମନ୍ତ୍ରୀ। 1953ରେ ଜାତିସଂଘ ସାଧାରଣ ସଭାର ଅଧ୍ୟକ୍ଷ ନିଯୁକ୍ତ ହୋଇ ଇତିହାସ ରଚିଥିଲେ। ଆନି ମାସ୍କାରିନ୍। ଥିରୁବନନ୍ତପୁରମର ଲାତିନ କ୍ୟାଥୋଲିକ ପରିବାରରେ ଜନ୍ମିତ ଆନି ମାସ୍କାରିନ୍ ଟ୍ରାଭାଙ୍କରରେ ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ। 1939ରୁ 1947 ମଧ୍ୟରେ ରାଜନୈତିକ ଗତିବିଧି କାରଣରୁ ଅନେକ ଥର ଜେଲ୍ ଯାଇଥିଲେ। କେରଳରୁ ସାଂସଦ ନିର୍ବାଚିତ ହେବାରେ ସେ ଥିଲେ ଦେଶର ପ୍ରଥମ ମହିଳା। Bureau report, Nandighosh TV.